କଣ ମନ୍ତ୍ରୀ ସାଥିରେ ଜଙ୍ଗଲକୁ ଯାଉଛନ୍ତି।
କଣ? ବେଶ।
ହେ ମହାମନ୍ତ୍ରୀ, ଆଜି ମୁଁ ବିଚାର କରିଛି ଆମେ ଜଙ୍ଗଲକୁ ଭ୍ରମଣ କରିବା ପାଇଁ ଯିବା।
ଆଜ୍ଞା। ବୁଲି ଯିମା।
ହଉ।
ଚାଲୁ।
ହେଲେ ଶୁଣ ଶୁଣ, ମୁଁ ଟିକେ ରାଣୀଙ୍କ ଠାରୁ ମେଲାଣି ନେଇକି ଆସୁଛି।
ବାପରେ, ଇଟା ତ କହେସନ୍ ଏନ୍ତା ବୁଦ୍ଧିଆ ହେଲେ ଭଲ ନିସେ, ମତେ ତ ପସନ୍ଦ ହେଲେ। ମୁଇଁ କେବେ ନି କହେ ମୋର ବୁଢ଼ୀକେ ଯାଉଛେ।
ମୁଁ ଯଦି ଚାଲିଯିବି ସେ ବ୍ୟସ୍ତ ହୋଇଯିବେ, ବୁଝିଲ? ହେ ରାଣୀ ପଦ୍ମାବତୀ।
ହଁ ସ୍ୱାମୀ, ମୋର ପ୍ରଣାମ ନିଅ।
ସଖୀ, ଭଲରେ ଯାଅ। ରାଣୀ ପଦ୍ମାବତୀ।
ହଁ।
ମୁଁ ଜଙ୍ଗଲକୁ ଏଇ ମନ୍ତ୍ରୀ ସାଥିରେ ଯାଉଛି।
ତୁମେ ଜଙ୍ଗଲକୁ ଯାଉଛ?
ହଁ।
ହେଲେ ସ୍ୱାମୀ, ଆମ କୁଳରେ ତ ପୁତ୍ର ସନ୍ତାନ ନାହିଁ।
କଣ ହେଲା? ହଁ ରାଣୀ।
ସେଥିପାଇଁ ତୁମେ ମୋ ପାଇଁ ଗୋଟିଏ ମୃଗ ଶିଶୁ ଆଣିଦେବ।
ରାଣୀ ଲୋ।
ହଁ।
ମୁଁ ତୁମ ପାଇଁ ମୃଗ ଶାବକ ଆଣିଦେବି।
ହଁ।
ହଲୋ ରାଣୀ। ଆଜ୍ଞା, ରାଣୀ କହୁଛନ୍ତି ରାଜାକୁ, ହେ ପ୍ରାଣନାଥ।
ହଁ। ହଁ।
ଆହା ପ୍ରାଣନାଥ,
ଯେବେ ଯିବ ଶିକାର କରି ପ୍ରାଣନାଥ, ଯେବେ ଯିବ ଶିକାର କରି।
ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ,
ଜିଅନ୍ତା ମୃଗୁଣୀ ଏକ, ଜିଅନ୍ତା ମୃଗୁଣୀ ଏକ। ହେ ନାଥ, ହେ ନାଥ, ଆଣିବ ଧରି ଯେବେ ଯିବ ଶିକାର କରି ପ୍ରାଣନାଥ, ଯେବେ ଯିବ ଶିକାର କରି।
ନା। ମୃଗ ଶାବକ କିପରି ଥିବ?
କିପରି?
ଅତି କୋମଳ
ନଥିବ, ଅତି ବୃଦ୍ଧା ନ ହୋଇବ, ଅତି କୋମଳ ନଥିବ, ଅତି ବୃଦ୍ଧା ନ ହୋଇବ।
ଏପରି ମୃଗୁଣୀ ଏକ, ଏପରି ମୃଗୁଣୀ ଏକ,
ଏପରି ମୃଗୁଣୀ ଏକ, ଏପରି ମୃଗୁଣୀ ଏକ। ହେ ନାଥ, ହେ ନାଥ, ଆଣିବ ଧରି ଯେବେ ଯିବ ଶିକାର କରି ପ୍ରାଣନାଥ, ଯେବେ ଯିବ ଶିକାର କରି।
ନା। ଠିକ ଅଛି ରାଣୀ, ମୁଁ ତୁମ ପାଇଁ ଛୋଟ ମୃଗ ଶାବକ ଟିକେ ଆଣିଦେବି।
ଠିକ ଅଛି, ଅତି ଶୀଘ୍ର ଫେରି ଆସିବ, ମୁଁ ତୁମ ଅପେକ୍ଷାରେ ଥିବି।
ହଉ, ଠିକ ଅଛି, ଭଲରେ ଥାଅ। ମହାମନ୍ତ୍ରୀ, ହେଲା, ଚାଲ। ହଁ, ନାଇଁ ନାଇଁ, ଥାଉ, ଚାଲ ଯିବା।
ହେ ରାଜା ମନ୍ତ୍ରୀଙ୍କ ସାଥିରେ ଧନ ମାଳିରେ ମୋ ସୁନା ଥାଳିରେ ଯାଇ ଜଙ୍ଗଲରେ ପ୍ରବେଶିଲେ ଧନ ମାଳିରେ ମୋ ସୁନା ଥାଳିରେ।
ମହାମନ୍ତ୍ରୀ, ଏ ତ ଆମେ ଜଙ୍ଗଲକୁ ଆସିଗଲା, ହେଲେ ରାଣୀ କହିଥିଲେ ଗୋଟେ ମୃଗ ଶାବକ।
ମୃଗ ଶାବକ ଧରିକରି ନେମା କି ମାରଲାଟା?
ହଁ, ଧରିକି ନେଇଯିବା।
ଛୋଟ ଛୁଆଟେ ନମା।
ହଉ।
ହଁ।
ହେଲେ ଏପଟେ ଆଜ୍ଞା ଭଗବାନ କଲେ କଣ?
କଣ?
ମା ପାର୍ବତୀ ଯେପରିକି ଆଜ୍ଞା ଗଣେଶଙ୍କୁ ନିର୍ମାଣ କରିଥିଲେ, ଆଜି ଠିକ ସେହିପରି ଭଗବାନ ନିଜ ଅଙ୍ଗ ମଲକରୁ ବାହାର କରି ଶିଶୁକୁ ତିଆରି କଲେ।
ହଁ, ଶିଶୁ ନିର୍ମାଣ କରୁଛନ୍।
ନିଜ ଅଙ୍ଗ ମଳକରୁ ଶିଶୁ ତିଆରି କଲେ।
ହଁ।
ମଳକରୁ ପ୍ରଭୁ ମୁଖ ତିଆରି ଦେଲେ, ସେହି ଯେ ଦେଲେ କବିଦ ମୁଖ ତିଆରି ଦେଲେ, ସେହି ଯେ ଦେଲେ କବିଦ ମୁଖ ତିଆରି ଦେଲେ। ମଳକରୁ ପ୍ରଭୁ ଚକ୍ଷୁ ନିର୍ମାଣ କଲେ, ମଳକରୁ ପ୍ରଭୁ ନାକ ତିଆରି ଦେଲେ,
ପୁଅ ତ ଅଛି ଏପଟେ, ରାଜା ଅଛି ସେପଟେ। ସେ ରାଜା କିପରି ପୁଅ ପାଖକୁ ଆସିବ? ତେଣୁ ତ୍ରେତା ଯୁଗରେ ଯେପରିକି ଆଜ୍ଞା ମୃଗ ଦର୍ଶନ ହେବା ମାତ୍ରକେ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଧନୁଶର ଧରିକି ମୃଗ ପଛରେ ଗୋଡ଼ାଉଥିଲେ, ଆଜି ଠିକ ସେହିପରି ମୃଗ ଦର୍ଶନ ଦେବା ମାତ୍ରକେ ସେ ନରସିଂହ ରାଜା କଲେ କଣ? ମୃଗ ପଛରେ ଗୋଡ଼ାଉଛନ୍ତି।
ବେଶ।
ହେ ଧୀରେ ଧାବନ୍ତେ ସୁନ୍ଦର ଧରଣୀ,
ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେ ମରି।
ଧରୁ ଧରୁ ମୃଗ ପଳାବନ୍ତେ,
ଧରୁ ଧରୁ ମୃଗ ପଳାବନ୍ତେ,
ଧରୁ ଧରୁ ମୃଗ ପଳାବନ୍ତେ,
ଧରୁ ଧରୁ ମୃଗ ପଳାବନ୍ତେ,
ପୁଛି ଗୋଡ଼ାନ୍ତି ସେ
ମଣିକି ହେ ମରି। ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେ ମରି।
କେତେବେଳେ ମୃଗ ଦୃଷ୍ଟି କ୍ଷୀଣ ଦିଶେ,
କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ,
ହେ ରାଜାଙ୍କୁ
ହେଲା ଗୋଚର ହେ ମରି। ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେ ମରି।
ମନ୍ତ୍ରୀ, ମୃଗ କୁଆଡ଼େ ଚାଲିଗଲା?
ଆଜ୍ଞା।
କୁଆଡ଼େ ଚାଲିଗଲା?
ମୁଇଁ ଆଉ ନି ଜାନ।
ସେ କଣ ହେଲା କି? କଣ ହେଲା?
ଆଜ୍ଞା, କେନ ପେତେନ ଗୁଟେ।
ଆରେ, ସେଇଟା ବି ଦେଖ, ଗୋଟେ ଶିଶୁଟି କ୍ରନ୍ଦନ କରୁଛି। ହଁ, ଦେଖ।
ଇଟା ପେତେନ ଛୁଆ କଣ?
ମନ୍ତ୍ରୀ ମହାଶୟ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମତେ କାଁ ଡର ଲାଗ୍ସି ଆଜ୍ଞା।
ମୁଁ ତ ତୁମେ ଡରୁଛ?
ତୁମେ କା ହାତ ହତିଆ ଧରିଛ?
ଆସ ମହାମନ୍ତ୍ରୀ।
ହଁ ଆଜ୍ଞା।
ଏ ଶିଶୁ ପୁଅକୁ ଆମେ ଖୋଜିବା।
ତୁମେ ଆଗ ଆଗ ଯ ତ, ମୁଁ ପଛେ ଅଛେ।
କୋଉଠି ଅଛି? କୋଉଠି ଅଛି ସେ ପୁଅ? କେତେ ସୁନ୍ଦର ଭାବରେ ସେ ପୁଅଟି କାନ୍ଦୁଛି। ଆହା ମହାମନ୍ତ୍ରୀ, କୋଉଠି ଅଛି ମହାମନ୍ତ୍ରୀ?
ପାଇଲେ କାଁ? ଆରୁ
କଣ କରୁଛ?
ମାରିଦେମି।
ମାରିବ? କାହିଁକି ମାରିବ?
ପେତେନ ଛୁଆ ଆଜ୍ଞା।
ଚୁପ୍! ସେଇଟା ମାନବ ଶିଶୁ। କେତେ ସୁନ୍ଦର ଶିଶୁଟି ହେଇଛି ମହାମନ୍ତ୍ରୀ।
ଆର ଭିତରକେ କେନୁ ଆବା ହୋ ମାନବ ଶିଶୁ ବୋଇଲ।
ଆହା, କେତେ ସୁନ୍ଦର ଶିଶୁଟି ମହାମନ୍ତ୍ରୀ। ଦେଖ, ଯେପରି ମୋ କୋଳକୁ ଆସିଛି, ସତେ କି ଏ ଶିଶୁଟି ଚୁପ୍ ହେଇଯାଇଛି।
ଜାମ ନା ତାର ଗୁରିଆ କାହିଁ ଆଜ୍ଞା?
ହଁ ମହାମନ୍ତ୍ରୀ।
ମତେ ତଥାପି ଭଲ ନି ଲାଗବା।
କାହିଁକି?
ତାର ମା ଯଦି କେନ ଥିବା ପାଖେ ପଲେଇ ଆସିଲେ କେନ୍ତା କରବ?
ମହାମନ୍ତ୍ରୀ, ଆମେ ଏଇ ପୁଅକୁ ସନ୍ଧ୍ୟା ଯାଏ ଅପେକ୍ଷା କରି ବସିବା ତା ମାକୁ।
ଓ। ହଁ, ତୁମେ ଖେଲଉଥ, ଆସିଲେ ଜାନବ।
ହଁ।
ମୁଇଁ ଗଛକେ ଚଢି ଯିମି ଗଲେ ଗଲେ।
ଗଛକୁ ଚଢିଯିବ?
ହଁ, ଗଛକେ ଚଢି ଯିମି।
ହେ ମହାମନ୍ତ୍ରୀ, ଯଦି ଆମେ ଏଇ ପୁଅକୁ ଛାଡିକି ଚାଲିଯିବା, ଏ ପୁଅକୁ ହିଂସ୍ର ଜନ୍ତୁ ମାନେ ଖାଇଦେବେ।
ଆଜ୍ଞା। ସତ କଥା ଆଜ୍ଞା, ବୁଢା ଡଙ୍ଗରେ ବାଘ ଭାଲୁ ଚିତା ସବୁ ଅଛ।
ହଁ ମହାମନ୍ତ୍ରୀ, ତୁମେ ଯାଅ ତ ଏଇ ଜଙ୍ଗଲରେ ଟିକେ ଢେଣ୍ଡରା ଦିଅ।
କେ କେ ଇନ ଛାଡି
ଯଦି ତା ମା ଅଛି, ପୁଅକୁ ନେଇକି ଯିବ।
ହଁ।
ଯାଅ।
ଦେଖ ମା ମାନେ ଗୋ, ଜଙ୍ଗଲ କେ
ଶୁଣ ମା ମାନେ ଗୋ କୁହ।
ୟା ଦେଖ ବୋଲମିନି କେନ୍ତା କରି ମୋର କାନ ଆଡ଼କେ ନଜର କରବେ।
ହଁ।
ଦେଖ ମା ମାନେ, ମୋର କଥା କେ ବନେ କରି ଶୁନ।
ହଁ।
ଯଦି ଜଙ୍ଗଲ କେ କାଠି ପତର କଡି କୁଟା ଭାଙ୍ଗି ହେଇଥିଲ, ଇନ ଛୁଆ ଗୋଟେ ଜଜମାନ କରୁଛ।
କଣ ଯଜମାନ କି ଜନ୍ମ? ଯଜମାନ ଜନ୍ମ।
ଜହ୍ନ।
ଜନମ।
ହଁ, ଆମର ଆଜ୍ଞା ଯେନ୍ଟା କହିଲେ ହେଟା ଯେନ୍ ଅଛେ ନେଇ ଆସ ହୋ। ମୁଁ ତ ପଢିନି ଆଜ୍ଞା, କେନ୍ତା କରି ହେଟାକେ ଜାଣିନି?
ଶୁଣିଲେ କି?
ଇବା ନି ଶୁଣଲି ଯେ।
ଶୁଣୁନି।
ଇ ଆଡ଼କେ ଭେଲ ତ ପଟିକେ ହେଇଥିବେ ବୋଲେ।
କିଏ କିଏ ଯଦି ଇନ ଛୁଆ ଗୋଟେ ରଖିଦେଇଛ ବୋଲେ ନେଇ ଆସ ଗୋ। ଏ ମା, ଆ ନେଇ ଆ।
ମନ୍ତ୍ରୀ, କଣ ଶୁଣିଲେ କି?
ଓ କିଏ ନି ଶୁଣବାର ଆଜ୍ଞା, କେନ୍ତା କର୍ମା?
ମହାମନ୍ତ୍ରୀ, କଣ କରିବା?
ୟା ସନ୍ଧ୍ୟା ହେଇଗଲାନ, ଯଦି ବି ଛାଡ଼ିଦେମା ବୋଲେ ତାର ଜୀବନ ଯିବା, ଆମକୁ ଦୋଷ ଲାଗିଯିବା।
ହଁ। ମନ୍ତ୍ରୀ, ଆମେ କଣ କରିବା?
ଘରକେ ରାଣୀ ମା କହିଥିଲେ ମୃଗ ଶାବକ, ସେଟା ତ ନି ମିଳିଲା ଆଜ୍ଞା, ପୁଅ ଶାବକ ନ।
ହଁ, ସତ କଥା। ଯଦି ଏଇ ପୁଅକୁ ନେଇକି ଯିବି, ଥରେ ଟିକେ ଚିନ୍ତା କର, ମୋ ରାଣୀ କେତେ ଆନନ୍ଦ ହେବେ ମହାମନ୍ତ୍ରୀ।
ହଁ, ସତ୍ କଥା, ଘରେ ତ ଛୁଆ ପିଲା ନି ନ ଆଜ୍ଞା।
ନାହିଁ, ସତରେ ମୋ ରାଣୀ କେତେ ଖୁସି ହେବେ।
ଏଇଟା ଜଗନ୍ନାଥ ଦେଲେ ଆମକୁ ଆଜ୍ଞା, ଜଗନ୍ନାଥ ଦେଇଛନ୍ ଏଇଟା ନ।
ଜଗନ୍ନାଥ। ଆହା, ପୁତ୍ରକୁ ପାଇ ରାଜନ ଆନନ୍ଦେ କଲେ ଗମନ।
ଆନନ୍ଦେ କଲେ ଗମନ, ଆନନ୍ଦେ କଲେ ଗମନ।
ପୁତ୍ରକୁ ପାଇ ରାଜନ ଆନନ୍ଦେ କଲେ ଗମନ।
ଆନନ୍ଦେ କଲେ ଗମନ, ଆନନ୍ଦେ କଲେ ଗମନ।
ରାଜ୍ୟରେ ଯାଇ
ମିଶିଲେ
ଦେଖ,
ରଜା ଫାଟକ ଦେଖିଲେ।
ନେଇଯିବି, ଦେଖା ଦୁଖିନି କର।
ଯଦି ଯାହାର ଅଛି ଦେଇଦେବ।
କେନ୍ତା କରି ହେତି ଜଙ୍ଗଲୁ ବୋହି କରି ଆଣିଛ, ଦେଇଦେବୁ କାଁ ଆଜ୍ଞା?
ହେ ମହାମନ୍ତ୍ରୀ, ଏ ତମେ ଘରକୁ ଆସିଲା, ଯାଅ ରାଣୀକୁ କୁହ ବନ୍ଦାପଣା କରିକି ନେବେ।
ପହଞ୍ଚି ହେଲାନ। ରାଣୀ ମା ଗୋ, ରାଣୀ ମା,
ହଁ, କଣ ହେଲା?
କଣ ହେଲା ତୁମର ଦାସୀ ଗଲେ କୁଆଡେ?
ମୁଁ ଜାଣିନି।
ଜାଣିନି? କାହିଁକି ଜାଣିନି ତୁମେ?
ତୁମ ପଛ।
ୟେସ୍, ମୁଁ ଯେ କଣ କହୁଥିଲି,
କିଏ ହେଲା ଗୋ କହ।
ଆମର ମହାରାଜା ଏଲେନ ବନ୍ଦାପନା କରି କରି ଆଣିବ।
ଇଏ ହେନ୍ତା ଗୋ, ମୁଁ ବି ତୁମକୁ ବନ୍ଦାପନା କରମି ର।
ହଁ, କାଁ କେ ସେ ହେଲୁଆ ହଉଛି କେତେବେଳେ ହେଲେ ଘରର ମେନ୍ ନି କରବାର ନ ରଜା ଘର ବଇ।
ଚାଲ ଚାଲ, ଆମେ ଯାଉଛୁ।
ଆନା ତ ଫୁଲ ଗୋଟେ ଖୁଜି ଦେବି, କାଁ ହେଲା? ପଢି ଦେଇଛି ଦେଖ। ଇ ବି ସେଟା କେକରେ ଗଲା ନା। ଦେଖ ଗୋ।
ସ୍ୱାମୀ,
ହଁ ଲୋ ରାଣୀ।
ହରି ସୁଲକ୍ଷଣୀ ଲାଖ କାଟ ବଜ୍ର ହେଇଥାଉ।
ତୁମେ ମୋ ଆଡ଼କୁ କାହିଁକି ପଛ କରିଛ ସ୍ୱାମୀ?
ରାଣୀ, ତୁମେ କହିଥିଲ ଗୋଟେ ମୃଗ ଶାବକ ଆଣିଦେବା ପାଇଁ, ହେଲେ ମୁଁ ସେଇ ମୃଗ ଶାବକ ଆଣିଦେଇ ପାରିଲିନି ଲୋ।
ସେଥିରୁ କଣ ହେଲା? ମୋ ଆଡ଼କୁ ଦେଖ ସ୍ୱାମୀ, ମୋ ଆଡ଼କୁ ଦେଖ।
ନା ଲୋ ରାଣୀ, ନା। ଦେଖିବି?
ହଁ, ମୋ ଆଡ଼କୁ ଦେଖ।
ସତରେ? ଦେଖ ଲୋ ରାଣୀ।
ହେ ରାଜା, କିୟ ବିଚାର ଆଣିଛ କାହା କୁମର,
ରାଣୀ, ଦେଖ, ଏ ପୁଅକୁ ଟିକେ ଦେଖ ଲୋ ରାଣୀ।
ଆଣିଛ କାହା କୁମର, ଆଣିଛ କାହା କୁମର, କୋଳେ ନାହିଁ ସନ୍ତାନ ବୋଲି ଆଣିଛ କାହା ନନ୍ଦନ, ଆଣିଛ କାହା ନନ୍ଦନ, ଆଣିଛ କାହା ନନ୍ଦନ।
ନା, ଏମିତି କୁହ ରାଣୀ, ଏ ପୁଅକୁ ଟିକେ ଦେଖ। ଏ ରାଣୀ, ଏଇ ପୁଅକୁ ଦେଖ, ଏ ପୁଅକୁ ତୁମେ କୋଳାଇ ନିଅ ଲୋ ରାଣୀ।
ନା ନା, ଏଇ ଶିଶୁକୁ ମୁଁ ଗ୍ରହଣ କରିବିନି।
ହେଲେ କାହିଁକି ଲୋ ରାଣୀ?
ସ୍ୱାମୀ, ଆମ କୁଳରେ କଣ ପୁତ୍ର ସନ୍ତାନ ନାହିଁ ବୋଲି ତୁମେ ଅନ୍ୟ କାହାର ସନ୍ତାନକୁ ଚୋରି କରିକି ଆଣିଛ?
ହଁ। ହେ ରାଣୀ, ତୁମେ ମତେ ଏମିତି କହିପାରୁଛ? ମୁଁ କଣ ଜାଣିନି ବନ୍ଧ୍ୟା ହେବାର ଦୁଃଖ କେତେ, ବନ୍ଧ୍ୟା ହେବାର କଷ୍ଟ କେତେ? ମୁଁ କଣ ତୁମ ଖୁସି ପାଇଁ ଅନ୍ୟ ମା ଯିଏକି ଏ ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ସ୍ଥାନ ଦେଇକି ଜନ୍ମ କରିଥିବ, ସେ ମାର କୋଳରୁ ଏ ପୁଅକୁ ଛଡ଼ାଇ ଆଣି ମୁଁ ତୁମ କୋଳରେ ଦେବି? ମୁଁ ଏପରିକା ରାଜା ନୁହେଁ।
ତାହେଲେ ଏଇ ଶିଶୁ ପାଇଲ କୋଉଠୁ?
ରାଣୀ ଲୋ, ଏ ପୁଅକୁ ଜଙ୍ଗଲ ଯିବା ମାତ୍ରକେ ଆମେ ଦେଖିଲୁ ଲୋ, ହେଲେ ସେ କ୍ରନ୍ଦନ କରୁଥିବାରୁ ମୁଁ ସହି ନପାରି ମୋ କୋଳକୁ ଆଣିଲି। ହେଲେ ରାଣୀ, ଯେତେବେଳେ ପୁଅକୁ କୋଳରେ ଆଣିଲି, ଏ ସତେ ଚୁପ୍ ପଡ଼ିଗଲା।
ହଁ
ରାଣୀ ଲୋ, ଆମେ ସନ୍ଧ୍ୟା ଯାଏ ଅପେକ୍ଷା କଲୁ, ହେଲେ କେହି ନ ଆସିଲେ, ସେଥିପାଇଁ ଆମେ ଗୃହକୁ ଆଣିଛୁ ଲୋ ରାଣୀ।
ହଁ, ହେଲେ ସ୍ୱାମୀ, ରାଜ୍ୟରେ ପୁଣି ଥରେ ଢେଣ୍ଡୁରା ଦିଅ। ଯଦି କେହି ନ ଶୁଣିବେ ତାହେଲେ ଏଇ ଶିଶୁକୁ ମୁଁ ଗ୍ରହଣ କରିବି।
ଆମକୁ ଇନ ଠିଆଡ଼ କରିଦେଇଥିବ ନ, ଘରକେ ହେଲେ ଆସ ବଲବାର କଥା।
ଯାଅ, ରାଜ୍ୟରେ ପୁଣି ଥରେ ଢେଣ୍ଡୁରା ଦିଅ।
ମହାମନ୍ତ୍ରୀ, ରାଜ୍ୟ ସାରା ଢିଣ୍ଡୋରା ଦିଅ, ଯଦି କେହି ନ ଶୁଣିବେ ତାହେଲେ ଯାଇ ରାଣୀ ଗ୍ରହଣ କରିବେ।
ଓ ହେନ୍ତା ବୋଲୁଛ?
ବେଲେ ମତେ ଦିଅ ଗୋ, ରଖିଦେଇଥିମି।
ୟା ରଥେଲ ମୁଇଁ ଆସି ଡାକି କରିକି ଆବା
ହଁ, ଆଜ୍ଞା, ରାଜାଙ୍କ ଆଦେଶ ନେଇକି ଆଜ୍ଞା ମନ୍ତ୍ରୀ କଲେ କଣ?
କଣ?
ରାଜ୍ୟ ସାରା ଢେଣ୍ଡ ଦେଲେ, ହେଲେ କେହି ନ ଶୁଣିବାରୁ ରାଣୀ ପୁଅକୁ ଗ୍ରହଣ କଲେ।
ହଁ ହଁ।
ନିଅ।
ହେଲେ ସ୍ୱାମୀ, ଏଇ ପୁତ୍ରକୁ ତ ମୁଁ ଜନ୍ମ କରିନି, ତାହେଲେ ଏଇ ପୁତ୍ର ଯଦି ମୋ ସ୍ତନରୁ କ୍ଷୀର ନ ପିଇବ, ତାହେଲେ ମତେ ମା ବୋଲି ଆଉ ଆପଣଙ୍କୁ ବାପା ବୋଲି କେମିତି କହିବ?
ହଁ ଲୋ ରାଣୀ। ହଁ, ଏ କଥା ତ ସତ କହିବ।
ଆର୍ ମତେ କକା ବୋଲି ହେଲେ କେନ ଡାକବା?
ହେଲେ ଶୁଣ ରାଣୀ, ଦିଅ ଲୋ ଧାଇ, ଏ ପୁଅକୁ ତୁମେ ଟିକେ ରଖିଥାଅ, ଆମେ ଏ କ୍ଷୀରର ବ୍ୟବସ୍ଥା କରିବା।
ଦେଖ ଗୋ, କହିନି ଯେ କେନ୍ତା ହେଲା?
ତୁଇ କେନ୍ତା କରବୁ ଏ ଛୁଆକେ? କାଣା ପିଆବୁ କହ?
ସେ ଡବା ଡବା ବାଲା
ହେଁ, ବୋତଲ ଧନ୍ଦା ନି କହ। ତୁଇ ବୋତଲ ଧନ୍ଦା କରି କରି ତ ଦେଖ, ବୋତଲ ଥିନ୍ ପିଏଇ ଦେବେ ଗୁରସି ହାତୀ, ସେ ଛୁଆର ଅଭ୍ୟାସ ଥିବା।
ହଁ।
ଟିକେ ବଡ ହେବା ବେଲକେ ମନା କରି ପାରବ କେଁ?
ନା।
ସେ ଢାବା ଯିବା,
ସିଧା ଭାଟି
ହଁ,
ଢାବା ଯିବା ଗୋ।
ବୋତଲ ଥିନ୍ ଘିଚି ବିୟର ସେ ରମ୍ କାଣା ସବୁ ପିଇବା।
ବିୟର। ହଁ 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 ହୁଁ, ଠିକ ଅଛି, ଠିକ ଅଛି ଆଜ୍ଞା।
ହେଲେ ମା ବୁଆର ଦୋଷ ନି ନ। ହେ ଛୋଟ ବେଲେ କାଁ ହେଲେ ଶିଖଉଛନ୍? ମୁଇଁ ଛୁଆମାନଙ୍କୁ ଏନ୍ତା ନି ବୋଲଛେଁ, ପାଏନ୍ ଟିକେ ଟିକେ ଦେସି ବୁଝଛୁ।
ହଁ, ଏହିପରି ଆଜ୍ଞା 21 ଦିନ ହେଲା।
ହଁ, କଣ
ଭଗବାନ ଚିନ୍ତା କଲେ, ମୁଁ ଚାହେଁ ସେଇ ପୁଅକୁ କିପରି ନାମକରଣ କରିବେ ଆଉ ପୂଜା କେମିତି କରିବେ, ସେଇଟାକୁ ମୁଁ ବତାଇଦେବି।
ଆଉ ପୂଜା କେମିତି ପାଇବେ? ବେଶ ବେଶ।
ଆହା, ଫକୀର ବେଶରେ ପ୍ରଭୁ ସତ୍ୟନାରାୟଣ ଭୈରବ ରାଜରେ ଯାଇ ମିଳିଲେ ମୋହନ, ମିଳିଲେ ମୋହନ ଭଲା, ମିଳିଲେ ମୋହନ, ମିଳିଲେ ମୋହନ ପ୍ରଭୁ ମିଳିଲେ ମୋହନ।
ହଁ,
ଭିକ୍ଷା ଦେହି ଭିକ୍ଷା ଦେହି ବୋଲି ଡାକିଲେ, ରାଜାଙ୍କର ମନ୍ତ୍ରୀ ଯାଇ ଆଗରେ ମିଳିଲେ, ଆଗରେ ମିଳିଲେ ଭଲା, ଆଗରେ ମିଳିଲେ, ଆଗରେ ମିଳିଲେ ଭଲା, ଆଗରେ ମିଳିଲେ। ଭିକ୍ଷା ଦେହି।
ଆଗୋ ମହାରାଜ, ଫକୀର ଗୋଟେ ଭିକ୍ଷା ଦେ, ଭିକ୍ଷା ଦେ ବୋଲଛି ଯେ
ହେଁ, ଫକୀର ହେଲା, ଫକୀର ବୋଲେ ନିକିର ବଲ।
କେନ୍ତା କରବା ଗୋ?
ମୁଇଁ ପୂଜା ସାଲକେ ଯାଉଛେ।
ହେ ପୂଜା ପୂଜି ତୁମର ସେଇଠି ଥାଅ, ଯ ଚାଲ।
ହେଁ, ମହାନ ମୁସ୍କିଲ କଥା। ଯୋଉ ଜିମା ହେନ୍ତା
ମୁଁ ବି ଯିବି,
ଏ ଦୁଇ ଜଣ ନି ଗଲେ ହେବା କେ?
ଚାଲ।
ଇମାଇ ରାନୀ ଅନେଟା ଉନ୍ନାନି କିଛି ନି।
ବୁଆ କାଣା ପହଲା କାଇ ଫକୀର ଜୁହାର। ମୁଇଁ ବି ପାଶରି ଦେଇଥିଲି ତୁମର ହସ ଦେଖି।
ଭଲରେ ଥାଅ ବାପା, ଭଲରେ ଥାଅ ବାପା।
ଆସ ଘରକେ ଆସ।
ଘରକୁ ଯିବେ
ହଁ, ଆସ ଆସ, ଯିମା, ବସ ବସ।
ବାପା?
ଓ
ମୁଁ ଆସିଥିଲି ତୁମ କୋଳରେ ସନ୍ତାନ ନଥିଲେ, କିନ୍ତୁ ଏଇ ଶିଶୁର କନ୍ଦ।
ହଁ, ନି ଥାଇ ୟା ଗୁଟେ କଥା, ଆମେ ଜଙ୍ଗଲକେ ଯାଇଥିଲୁ, ସେନ ଶିଶୁଟେ ପାଇଥିଲୁ, ଆଣିଛୁ ତାହାକେ।
ହୁଁ,
ଆସ, ତୁମେ ବନେ ଉଷ କଷା ଜାଣୁଛ। ବୁଆ କେନ୍ କେନ୍ ମୋର କେନ୍ଟା ମୋର ରାନୀ
ଓ ଗୋ, ଓ ଗୋ, ଓ ଓ
କାଣା କହ?
ଯା ସେ ଛୁଆକେ ପରେ କେନ୍ ଆଇନ କି କେନ ଦେଇଛୁ ଯେ ଆନବୁ ଯା।
ଭାଇ।
ହେଁ,
ମୁଇଁ ଦେଇଛେ ଭାଇ, ତମେ ତ ଦେଲ।
ମୁଇଁ ଦେଲି ଯେ ତୁଇ ଯିବୁ ବେଲେ ସେନୁ ଯା ଆନବୁ।
ଦେଖ ମହାରାଜ, ତମକୁ ଡରେ ପକଉଛି ତୁମର ରାନୀ, ଦେଖ ତ।
ଫକୀର ଗୋଟେ ଆଜକାଲ ହେନ୍ତା ହଉଛେ ନ, ତାକର ଶାସନ ଚଲୁଛେ, କାଁ କରମି? ଓଏ, ତାକର ସବୁ ବିଧାୟକ ମାନେ ରାଷ୍ଟ୍ରପତି ମାନେ ହେଲେ।
ଆହା, କେତେ ସୁନ୍ଦର ଶିଶୁଟେ ହେଇଛି। ସତରେ ଏ ପୁଅଟା କେତେ ସୁନ୍ଦର ଅଛି।
ଅନ୍ କରି ଧର।
ହଁ, ବନେ ସୁନ୍ଦର ଅଛି। ଏ ବୁଆ ଝାଡ଼ା ଯୋଡ଼ି ବସିଦେଲା
ନାହିଁ।
ପେମ୍ପଲ୍ସ ବି ନାଇଛେ।
ନେଇଯ। ହଁ, ମୁଇଁ କେନ୍ ଜାଣି
ହଉ,
ଏ ହାତ ଗୋଡ଼ ମଲକି ମଲକା ନି ଯା ନି ଧରି ଜାନେ, ସେଥିର୍ ଲାଗି
ଠିକ ଅଛି। ଶୁଣ ଶୁଣ,
ନି ଜାଣିବା।
କହୁଛେ।
ଏ ପୁଅକୁ ତୁମେ କେତେ ସମୟରେ ପାଇଛ?
ହଁ, ମନ୍ତ୍ରୀ କେତେବେଲା ପାଇଲା ହେଟା?
ଓ
ହେଟା ନି ହେଇଥିଲା।
12 ବାଜିକରି 10 ମିନିଟ୍ ହେଇଥାଏ।
12 ବାଜିକରି 10। କେନ୍ତା କେନ୍ତା ଘଡ଼ି ମାନେ ଦେଖୁଛ ରେ
ନିଶେ ଗୋ, 10 ବାଜି କରି 12 ହେଇଥିଲା।
ତୁମେ ଜାନବ କି ମନ୍ତ୍ରୀ ଜାନବ ଗୋ?
ମହାନ କଥା।
ମନ୍ତ୍ରୀ ଜିତର
ହୁଏ ଗୋ, ଘରକେ ଆଇଲା ବେଲେ ମୁଇଁ ଦେଖି ବେଲ 10 ବାଜି ନାଇଁ।
ହଁ,
ଆରେ ସଠିକ ଟାଇମଟା କୁହ।
ହଁ, ଜାତକ। ହଁ, 10 ବାଜିକରି 12 ମିନିଟ୍ ହଉଥିଲା।
କେତେ ଦିନ ହେଲା ଆଜି?
ହେ ଗୋ
ହଁ, ହେଲା କହିଲି ପରେ ଗୋଇଟା 21 ଦିନ ହଉଛେ ଆଜକା।
କେତେ ଦିନ ହେଲା? 21 ଦିନ। ଠିକ ଅଛି। ପୁତ୍ର ଜନ୍ମ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ପୁଅ ଜନ୍ମ ହେଇଛି।
ରୋହିଣୀ ନକ୍ଷତ୍ର କ୍ୟା ଅକ୍ଷରରେ ନା ପଡବା ଦେଖ ତ ଆଜ୍ଞା।
ବି ଅକ୍ଷର, ପ୍ରଥମ ଅକ୍ଷର ବି ହବ, ବି।
ବି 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 ବି।
ବୀରେ କ୍ୟା ନା ଦେମା?
ବିଲେଇ
ଏ ଗୋ, ନାଇଁ ଗୋ, ବିଚାରୁ ଦେମା ଗୋ।
ତମର ପୁଅ ନା ବିଚାରୁ ଦେବ ଯ।
ମାର୍ସାତ ବସାମା ବୋଲଥିନି ଜାଣିଛ ତ।
ବିଲେଇ ନା ଭୁଲରେ ଦେବୁନି।
ରାଜା ପୁଅ ନା କାଣା ବିଚାରୁ ବିଲେଇ ହେବା।
ଯେନ୍ ମନକେ ସୁନ୍ଦର ନେଇ ରଖିଛୁ, ଆପରି ଦେମା ନା ସବୁ ଜାଣିଛୁ।
ହେଟା ତ ଭଲ।
ବିଲେଇ ନା ଦଉଛି ୟା ଫକୀର ବାବା, ତୁମର ହିସାବେ ଦିଅ, ଇମାନଙ୍କର କଥା ଛାଡ଼।
ହଁ, ବୀର ବିଦ୍ୟାଧର।
ହେଟା ଲମାନା ଡାକି ପାରିଲା ତ ରାଜା।
ବୀର ରଜା ପିଲା ନା ଏକଦମ ବଢିଆ, ଭଲ ନା କେ।
ହେଲା ତ?
ତାର ସେ ଦେଖ ତ।
ବିଂଶା 100 ବର୍ଷ ବୟସ ହବ।
ତାର ପରମାୟୁ 120 ବରଷ।
ହଉ, ହଁ।
ଆର କାଁ କାଣା ପାଠ ସାଠ ବିଦ୍ୟା
ବଳ ବୁଦ୍ଧି ବିଦ୍ୟାରେ ସେ ପ୍ରବୀଣ ହବ।
ହେନ୍ତା।
ହଉ, ହେଲେ ଶୁଣ ରାଜା, ଏବେ ତ ପୁଅକୁ ପାଇଲ, ତୁମେ ଭଗବାନଙ୍କର ପୂଜା କରି ଭଗବାନଙ୍କୁ ଶ୍ରେଣୀ ଦେବ।
ହଁ। ହଁ, ନିଶ୍ଚୟ ଦମୁ, ହେଟା ବଡ କଥା ନି ସେ।
ଠିକ ଅଛି, ଏ ପୁଅକୁ ନିଅ।
ୟା ଧର ରାନୀ, ବାବୁକେ ଧର। ହେଁ, କାଁ କାଣା ଲାଗବା ଭେ?
ଆଗୋ ଗୁହା ଆଗୋ ମତେ ଅଥା ଲାଗୁଛି।
ଖାଇବା ପାଇଁ।
ହଏ ନି ଲାଗେ। ଦେଖ, ଆ ଛୁଆ ହେଇଛେ, ଏକ୍ସିଆ କରୁଛୁ, ତୁମେ ଯାହା ବଲବ, କ୍ଷୀରି, ତରକାରୀ, ପୁରୀ, ମିଠା ସିଠା, ଖଟା, ଚା।
ବାବା ଦେଇକି ନେଇକି ଯିବି, ଦିଅ।
ନାଇଁ, ଗୋଠାବା ଲାଗି।
ଆଗୋ ନି ବନାବାର ତେଲ ବୋଲ, ବନାମୁ କେଲକେ ବୋଲ,
ହଁ, ବୋଲ।
ବାପା, କାଲି ଆସିବି, ଦେବ ତ?
କେଲକେ ବନାମୁ।
ହଁ, ଦିଆ ହେବା।
ହଁ।
ପିଇବାଟା ବି ଦେମି, ଖାଇବାଟା ବି ଦେମି, ସବୁ।
ହଁ ବାପା, ହଁ, ହଉ, ଠିକ ଅଛି।
ହଁ, ଦିଅ।
ଏହି ସମୟରେ ଆଜ୍ଞା ଭଗବାନ ନିଜେ ଯାଇକି ଆଜ୍ଞା ପୁତ୍ର ନାମକରଣ କଲେ।